ପାରିଲୁ ନାହିଁ ଏବଂ ଆଜି ରାଜରାସ୍ତାରେ ତାକୁ ଉଚିତ ଶିକ୍ଷା ଦେବା ପାଇଁ ଏବଂ କଂଗ୍ରେସ ଦଳ ଆଶା ରଖିଛି।
ସମ୍ବିତ ପାତ୍ରଙ୍କ ପାଗଳାମିର କଡା ଜବାବ ଦେଇଛି ରାଉରକେଲା କଂଗ୍ରେସ। ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ବିଶ୍ରା ଛକଠାରେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ପୁରୀର ଏମପି ପ୍ରାର୍ଥୀ ଶ୍ରୀଯୁକ୍ତ ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କାରଣ ଗତ 20 ତାରିଖ ଦିନ ପୁରୀରେ ଶ୍ରୀଯୁକ୍ତ ପାତ୍ର ନିଜର ବକ୍ତବ୍ୟ ରଖିଥିଲେ କି ମୋଦିଙ୍କ ଭକ୍ତ କାଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କଂଗ୍ରେସ ଡିସିସିଙ୍କ କହିବା କଥା କି ଯିଏ ସାରା ବିଶ୍ୱର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ କିଭଳି ମୋଦିଙ୍କ ଭକ୍ତ ହେଲେ? ସେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଓ ଜଣେ ଡାକ୍ତର ହୋଇ ଏଭଳି ପାଗଳାମି ବକ୍ତବ୍ୟ ଦେଲେ କିପରି? ତାଙ୍କର ସାଧାରଣ ଜ୍ଞାନ ରହିବା ଦରକାର ଯେ ବିଶ୍ୱର ଯିଏ ଭଗବାନ, ସିଏ କିଭଳି ଭାବରେ ତାଙ୍କ ପାର୍ଟିର ପ୍ରଧାନମନ୍ତ୍ରୀଙ୍କ ଭକ୍ତ ହେଲେ। ଓଡ଼ିଶାର 4.5 କୋଟି ଜନତା ସମ୍ବିତ ପାତ୍ରଙ୍କୁ ନିର୍ବାଚନରେ ଠିକ ଜବାବ ଦେଲେ। ରାଉରକେଲାରୁ ସୁଧୀର ଦାସଙ୍କ report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।